ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଆଜି ଦିନ ସକାଳ 10 ଘଟିକା ସମୟରେ ଗଜପତି କୃଷ୍ଣଚନ୍ଦ୍ର ଦେବ ଷ୍ଟାଡିୟମଠାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ମହିଳା ବର୍ଗୀୟ ଫୁଟବଲ କପ୍ 2020ର ଚୟନ ପ୍ରକ୍ରିୟାର ଶୁଭାରମ୍ଭ ମାନନୀୟ ଜିଲ୍ଲାପାଳ ଶ୍ରୀ ଅନୁପମ ଶାହା ମହୋଦୟଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶାହା ଉପସ୍ଥିତ ଖେଳାଳିମାନଙ୍କ ସହ କରମର୍ଦ୍ଦନ କରିବା ସହ ଗଜପତି ଜିଲ୍ଲା କିପରି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅନ୍ତିମ ମ୍ୟାଚ୍ରେ ଖେଳିବ, ସେଥିପାଇଁ ସମସ୍ତ ପ୍ରତିଯୋଗୀଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ମହୋଦୟ ସାରା ଶର୍ମା ଯୋଗଦେଇ ଉପସ୍ଥିତ ପ୍ରତିଯୋଗୀଙ୍କୁ ଜିଲ୍ଲାର ସୁନାମ ରଖିବା ଲାଗି ଆଗ୍ରହପୂର୍ବକ ଖେଳ ପ୍ରଦର୍ଶନ କରିବେ ବୋଲି ଅନୁରୋଧ କରିବା ସହ ପ୍ରତି ପ୍ରତିଯୋଗୀଙ୍କ ମନରେ ଉତ୍ସାହ ଭରିଥିଲେ। ଏହି ପ୍ରତିଯୋଗିତାରେ ରାଜ୍ୟସ୍ତରର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଫୁଟବଲ ଖେଳ ପ୍ରତିଯୋଗିତାର ରାଜ୍ୟସ୍ତରୀୟ ସଭ୍ୟ ଶ୍ରୀ ଦିବ୍ୟଚାନ୍ଦ ଶୁକ୍ଲା ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାର ଚୟନକର୍ତ୍ତା ଶ୍ରୀ ବାବଲୁ ବୁର୍ଲା ଯୋଗଦେଇ କାର୍ଯ୍ୟକ୍ରମକୁ କିପରି ସଠିକ୍ ଭାବରେ ପରିଚାଳନା କରାଯାଇପାରିବ, ତାହା ଉପରେ ବିଶେଷ ଆଲୋଚନା କରିବା ସହ ଉପସ୍ଥିତ ପ୍ରତିଯୋଗୀ ଏବଂ ଆୟୋଜନ ଉପରେ ସମ୍ପୃକ୍ତି ଥିବା ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ପ୍ରକାଶ ଥାଉକି, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଫୁଟବଲ ପ୍ରତିଯୋଗିତା 2020ର ପୁରୁଷ ବର୍ଗୀୟ ଚୟନ କାର୍ଯ୍ୟକ୍ରମ ଗତ ଫେବୃଆରୀ 14 ତାରିଖରୁ ଆରମ୍ଭ ହୋଇଯାଇଛି। ଏଥିରେ ପ୍ରଥମେ ବ୍ଲକସ୍ତରୀୟ ପ୍ରତିଯୋଗୀଙ୍କୁ ବଛାଯାଇ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇ ଚୟନ ହୋଇଥିବା ଦଳକୁ ଜିଲ୍ଲାସ୍ତରରେ ପ୍ରତିଯୋଗିତାରେ ଖେଳିବା ଲାଗି ସୁଯୋଗ ଦିଆଯାଇଛି। ସେହିପରି ଭାବେ ମହିଳା ବର୍ଗର ମଧ୍ୟ ବ୍ଲକସ୍ତରୀୟ ଦଳ ଚୟନ ହେବା ପରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଆୟୋଜନ ହେବ। ଶେଷରେ ଉଭୟ ପୁରୁଷ ଓ ମହିଳା ବର୍ଗରେ ଚୟନ ହୋଇଥିବା ଦଳକୁ ଆଞ୍ଚଳିକ ସ୍ତରରେ ଖେଳିବା ପାଇଁ ଫେବୃଆରୀ 24 ତାରିଖରେ ଫୁଲବାଣୀ ସହରକୁ ଗସ୍ତ କରିବେ। ଏହି ରାଜ୍ୟସ୍ତରୀୟ ଫୁଟବଲ ଖେଳର ପ୍ରତିଯୋଗିତାର ସେମିଫାଇନାଲ କେନ୍ଦୁଝର ଏବଂ ସୁନ୍ଦରଗଡ଼ଠାରେ ଆସନ୍ତା ମାର୍ଚ୍ଚ 2 ତାରିଖରେ ହେବାକୁ ଥିବା ବେଳେ ମାର୍ଚ୍ଚ 7 ତାରିଖରେ ଏହାର ଅନ୍ତିମ ମ୍ୟାଚ୍ ଯୁଗପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଆଜିର ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ମୁଖ୍ୟ ଆୟୋଜକ ସଂସ୍ଥା ସମନ୍ୱୟ ଆଦିବାସୀ ଉନ୍ନୟନ ସଂସ୍ଥାର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ସରୋଜ କୁମାର ବେହେରା, ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ରଥ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାକର ତ୍ରିପାଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ରବିଚନ୍ଦ୍ର ନାୟକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର ତ୍ରିପାଠୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିବା କ୍ରିଏଟିଭ୍ ଆକ୍ଟର କଳାକାରଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଶେଷରେ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।